ଦାୟିତ୍ୱହୀନ କରିକି ରଖିଦଉଛ ଛୁଆ ଗୁଡାକୁ, ଏଗୁଡ଼ା କଣ ଭଲ କରୁଛ ନା?
ସେଇ ଖାଦ୍ୟ ପୁଣି ସବୁ ଖାଉଥିଲେ।
ହଁ, ସମସ୍ତେ ଖାଉଥିଲେ ଯେ, ହେଲେ ବି ତମେ ଖାଇବା ଜିନିଷଟା ତମେ ବି ନିଜେ ସାଙ୍ଗମାନେ ଖାଇବା ଜିନିଷଟା ବି ଚେକିଂ କରିବାର ଥିଲା, ସବୁଦିନ ଦେଖିବାର ଥିଲା। ଆଉ ଯେ
ସେଇ ଚାଉଳର
ହଁ ଯେ ସାର୍, ମୁଁ ବି ବୁଝୁଛି।
ସକାଳୁ ବି ସେଇ ଭାତ ଖାଇଛନ୍ତି।
ମୁଁ ବି ସାର୍ ବୁଝୁଛି।
ବିଦ୍ୟାଳୟର ହଷ୍ଟେଲରେ ରହୁଥିବା ଅନ୍ତେବାସୀମାନେ ଭୋଜନ କରିବା ପରେ ଅସୁସ୍ଥ ହୋଇପଡ଼ିବାରୁ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏପରି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଥିବା କୁଣ୍ଡାବାଇ ଉଚ୍ଚ ବିଦ୍ୟାଳୟରେ, ଯାହାକି ବିଦ୍ୟାଳୟର ଛାତ୍ରାବାସରେ ଥିବା 27 ଜଣ ଅନ୍ତେବାସୀ ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତେଣୁ ସେମାନଙ୍କୁ ପ୍ରଥମେ ଶ୍ରୀରାମଚନ୍ଦ୍ରପୁର ମେଡିକାଲରେ ଭର୍ତ୍ତି କରାଯିବା ପରେ ସେଠାରୁ ଗୁରୁତରମାନଙ୍କୁ ଉଦୁଳା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ କେଉଁ କାରଣରୁ ଏପରି ଅଘଟଣ ଘଟିଲା ତାହା ଜଣାପଡ଼ିନାହିଁ। ସେପଟେ କିଛି ଦିନ ଧରି ହଷ୍ଟେଲର ରୋଷେୟା ଆସୁନଥିବାରୁ ପିଲାମାନେ ନିଜେ ରୋଷେଇ କରି ଖାଇବା ପରେ ଏହିପରି ଘଟିଥିବା ସୂଚନା ମିଳିଛି। ତେବେ ମୟୁରଭଞ୍ଜ ଜିଲ୍ଲାରେ ଥିବା ଆଦିବାସୀ ଛାତ୍ରାବାସଗୁଡ଼ିକରେ ବିଭିନ୍ନ ସମୟରେ ଏହିଭଳି ଅଘଟଣ ଘଟିଥାଏ। ତେଣୁ ଏଥିପ୍ରତି ବିଭାଗୀୟ ଅଧିକାରୀମାନେ ଯତ୍ନବାନ ହେବା ଜରୁରୀ।
ପିଲାମାନଙ୍କୁ ପଚାରି ବୁଝିଲୁ ଯେ ସେମାନେ କହିଲେ ନା, ଆମେ ତ ନିଜେ ରୋଷେଇ କରୁଥିଲେ, 2-3 ଦିନ ଏମିତି ବି ହୁଏ, ସେ ରୋଷେଇ ବି ଆସନ୍ତି, ରୋଷେଇଆ ଯିଏ ସିଏ ଆସନ୍ତିନି। ଆଉ ଆଜି ସେମାନେ କହିଲେ ଆମେ ଆଜି ନିଜେ ବାଢ଼ିକି ଖାଇଛୁ। ଆଉ ସେ ଭାତରେ କ'ଣ ଗୋଟେ ଗୁଣ୍ଡ ଗୁଣ୍ଡ ସବୁଜ ସବୁଜ ପଡ଼ିଥିଲା। ତାପରେ ଆମ ମୁଣ୍ଡ ବୁଲେଇଲେ, ବାନ୍ତି କଲେ। ତାପରେ ତ ସବୁ ହସ୍ପିଟାଲକୁ ଆଣିଛନ୍ତି ଆଉ।
ସେଇ ସ୍କୁଲ ବର୍ତ୍ତମାନ 5Tରେ ଅନ୍ତର୍ଭୁକ୍ତ ହେଇଛି କି?
ହେଇଛି। ସେମାନେ ହଷ୍ଟେଲରେ ରହିବା କଥା ବି ନୁହେଁ। ତ ଯେହେତୁ ଗାର୍ଡ଼ିଆନ୍ ମାନେ ଗୋଟେ ତାଙ୍କର ଭବିଷ୍ୟତ ପାଇଁ ଛାଡ଼ିଛନ୍ତି, ତ କିଛି ପିଲା ଏଠି ଭଲ ବି, ଏବେ ଟିକେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ତ 2-3 ଜଣ ପିଲା ବି ଟିକେ ସିରିୟସ୍ ଅଛନ୍ତି, ସେମାନଙ୍କୁ ଏବେ ଉଦଳାକୁ ରେଫର କରାଯାଇଛି।
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।